ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଆମେ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାୟ କରିପାରିବେ। ଆଉ ଫିଜିକାଲ ଏଜୁକେସନର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର ଆଉ ବହୁତ ସାରା MCQ question ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ ସାରା MCQ question plus theory ମଧ୍ୟ ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, hypertension occurs when the angle of extension is beyond. ତ ରାଇଟ୍ ଆନ୍ସର କୋଉଟା ହେବ? ତ ଏଠିରେ ଆପଣମାନଙ୍କୁ ଗୋଟେ କହିଥିଲି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ, ଏଠିରେ ହାଇପର ଟେନସନ୍ ଅଛି। ହାଇପର ମାନେ ଅଛି ଗୋଟେ ହାଇପର ଅଛି ଆଉ ଗୋଟେ ହେଲା ହାଇପୋ ଅଛି। ହାଇପୋ ମାନେ କ'ଣ, ହାଇପର ମାନେ କ'ଣ? ହାଇପର ମାନେ ହେଉଛି ଅଧିକ, ଇନକ୍ରିଜ୍, ହାଇପୋ ମାନେ ହେଉଛି କମ୍। ତ ଏଠିରେ ଏକ୍ସଟେନସନ୍ ଦେଖିପାରୁଥିବେ, ଏକ୍ସଟେନସନ୍ ଅଛି। ଏକ୍ସଟେନସନ୍ ମାନେ କ'ଣ? ଏକ୍ସଟେନସନ୍ ମାନେ ହେଉଛି ଆଙ୍ଗଲ ଇନକ୍ରିଜ୍ କରିବା, ୟାନି କି ଆଙ୍ଗଲ ଅଧିକ। ଆଉ ଗୋଟେ ହେଉଛି ଫ୍ଲେକ୍ସନ୍ ଅଛି। ଫ୍ଲେକ୍ସନ୍ ମାନେ କ'ଣ? ଆଙ୍ଗଲ ଡିକ୍ରିଜ୍ କରିବା। ରାଇଟ୍ ଆନ୍ସର କୋଉଟା ହେବ? ତ ଏଠିରେ ଏକ୍ସଟେନସନ୍ ଅଛି ଆଉ ଏଠିରେ ହାଇପର ଟେନସନ୍ ଅଛି। ହାଇପର ଟେନସନ୍ ମାନେ ହେଉଛି, ହାଇପର ମାନେ ହେଉଛି ଅଧିକ, ଏକ୍ସଟେନସନ୍ ମାନେ ମଧ୍ୟ ଅଧିକ। ତ ରାଇଟ୍ ଆନ୍ସର କୋଉଟା ହେବ? 180 ଡିଗ୍ରୀ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ଆପଣମାନେ ମନେ ରଖିବେ, ହାଇପର ଆଉ ହାଇପୋ, ଏକ୍ସଟେନସନ୍ ଆଉ ଫ୍ଲେକ୍ସନ୍। ଫ୍ଲେକ୍ସନ୍ ମାନେ ହେଉଛି ଆଙ୍ଗଲ ଡିକ୍ରିଜ୍, ଏକ୍ସଟେନସନ୍ ମାନେ ହେଉଛି ଆଙ୍ଗଲ ଅଧିକ। ହାଇପର ଟେନସନ୍, ହାଇପର ମାନେ ହେଉଛି ଅଧିକ, ହାଇପୋ ମାନେ ହେଉଛି କମ୍। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେଇଯିବ ଅପସନ୍ ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what was the Palestra famous for the ancient Greek? Ancient ଗ୍ରୀକ୍ସରେ ପାଲେଷ୍ଟ୍ରା କ'ଣ ପାଇଁ ଫେମସ୍ ଥିଲା? ତ ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାଚୀନ ଗ୍ରୀସରେ ପାଲେଷ୍ଟ୍ରା କ'ଣ ପାଇଁ ଫେମସ୍ ଥିଲା ନା ରେସଲିଂ ସ୍କୁଲ ଅଛି, ସେଥିପାଇଁ ଫେମସ୍ ଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର, ରେସଲିଂ ସ୍କୁଲ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, body beautiful was ideal of. Body beautiful was ideal of. ତ ଏଇଟା ଗ୍ରୀକ୍ ହେଇଯିବ, ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, a person below 18 score, 18.5 score is considered to be weight ଅଛି, ନର୍ମାଲ ଅଛି, ଅଣ୍ଡର ୱେଟ୍ ଅଛି। 18.5 ସ୍କୋର ଏଇଟା କାହାର? A person below 18.5 score is considered to be. ତ ଓଭର ୱେଟ୍ ଆମେ କହିପାରିବା ଯାହାର ଅଛି 25.0ରୁ 29.9 ଅଛି, ତାହେଲେ ଓଭର ୱେଟ୍ କହିପାରିବା। ଆଉ ନର୍ମାଲ ଯଦି ଜାଣିବା, ନର୍ମାଲ କେତେ? ନର୍ମାଲ ହେଉଛି 18.5ରୁ 24.9। 18.5ରୁ 24.9 ହେଉଛି ନର୍ମାଲ। ଅଣ୍ଡର ୱେଟ୍ ଯଦି ଜାଣିବା, ତାହେଲେ ଅଣ୍ଡର ୱେଟ୍ ହେଉଛି 18.5 ସ୍କୋର। ତ ରାଇଟ୍ ଆନ୍ସର କୋଉଟା ହେବ? ଅଣ୍ଡର ୱେଟ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଅଣ୍ଡର ୱେଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ଅଛି ପେଡାଗୋଗିର। ତ କ୍ୱେଶ୍ଚିନ୍ଟା କହିଛି, the teaching method is considered best for primary school children for learning activity. ତ ଏଠିରେ କ୍ୱେଶ୍ଚିନ୍ଟେ କହିଛି କି ପ୍ରାଥମିକ ବିଦ୍ୟାଳୟ ପିଲାମାନଙ୍କ ପାଇଁ ବିକଶନ କାର୍ଯ୍ୟକଳାପ ପାଇଁ କେଉଁ ଶିକ୍ଷାଦାନ ପଦ୍ଧତି ସର୍ବୋତ୍ତମ ବୋଲି ବିବେଚନା କରାଯାଇଛି? କେଉଁଟା ବେଷ୍ଟ ହେବ ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ, କେଉଁ ମେଥଡ଼ଟା ଠିକ୍ ହେବ ପଚାରିଛି। କମାଣ୍ଡ ମେଥଡ଼ ଅଛି, ଡେମନଷ୍ଟ୍ରେସନ୍ ଅଛି, ଇମିଟେସନ୍ ମେଥଡ଼ ଅଛି, ଲେକ୍ଚର ମେଥଡ଼ ଅଛି। ତ ଏସବୁ ତ ହେବନି। ଅପସନ୍ ସି ହେଇଯିବ କ'ଣ? Imitation method. ତ ଏହି ହିସାବରେ ଯଦି ପଢ଼େଇବେ ପ୍ରାଇମେରୀ ସ୍କୁଲ ଚିଲଡ୍ରେନ୍ ମାନଙ୍କୁ, ତାହେଲେ ଏଇ ମେଥଡ଼ଟା ଠିକ୍ ରହିବ। ତ ଅପସନ୍ ସି ହେବ ଅନୁକରଣ ପଦ୍ଧତି। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, number of Roger strength test are. ତ କେତେ ନମ୍ବର ଅଛି ଆମର ରୋଜର ଷ୍ଟ୍ରେନ୍ଥ ଟେଷ୍ଟ? କେତୋଟି ଅଛି ଆମର ନା ସାତଟି ଅଛି। ଅପସନ୍ ସି ହେବ କ'ଣ? ସାତଟି ଆମର ରୋଜର ଷ୍ଟ୍ରେନ୍ଥ ଟେଷ୍ଟ ଅଛି। ତ କ'ଣ କ'ଣ ସେଗୁଡ଼ିକ? Lung capacity, grip strength left hand, grip strength right hand, back lift, leg lift, ଆଉ ଗୋଟେ ହେଲା ଚିନ୍ ଅପ୍, ଆଉ ଗୋଟେ ହେଲା ଡିପ୍ସ। ତ ଏଇଟା ହେଉଛି, ଏ ସାତଟି ହେଉଛି ଆମର କ'ଣ ରୋଜର ଷ୍ଟ୍ରେନ୍ଥ ଟେଷ୍ଟ। ତ ଅପସନ୍ ସି ହେବ କରେକ୍ଟ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a shot put throwing style? ଏମାନଙ୍କ ମଧ୍ୟରୁ କୋଉଟା ସଟ୍ ପୁଟ୍ର ଥ୍ରୋଇଂ ଷ୍ଟାଇଲ୍ ପଚାରିଛି। ତ ସଟ୍ ପୁଟ୍ର ଥ୍ରୋଇଂ ଷ୍ଟାଇଲ୍ ସମସ୍ତେ ଜାଣିଥିବେ କୋଉ କୋଉଟା। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option C, both A and B. Glide and spin, ଏ ଦୁଇଟି ହେଉଛି ଆମର ସଟ୍ ପୁଟ୍ର ଥ୍ରୋଇଂ ଷ୍ଟାଇଲ୍। ତ ଅପସନ୍ ସି ହେବ correct answer, both A and B. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is held only for men in modern Olympics? Of the following is held only for men in modern Olympics? ତ କ୍ୱେଶ୍ଚିନ୍ଟି କହିଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟି କେବଳ ମଡର୍ଣ୍ଣ ଅଲିମ୍ପିକ୍ ପୁରୁଷମାନଙ୍କ ପାଇଁ ଅନୁଷ୍ଠିତ ହୁଏ? ଓନ୍ଲି ମେନ୍ ମାନଙ୍କ ପାଇଁ ହୋଇଥାଏ। କେଉଁ ମଡର୍ଣ୍ଣ ଅଲିମ୍ପିକ୍ସଟା ଓନ୍ଲି ମେନ୍ ମାନଙ୍କ ପାଇଁ ହୋଇଥାଏ? ଟ୍ରାଏଥଲନ୍ ଅଛି, ପେଣ୍ଟାଥଲନ୍ ଅଛି, ହେପ୍ଟାଥଲନ୍ ଅଛି, ଡେକାଥଲନ୍ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ତ ସମସ୍ତେ ଜାଣିଥିବ ହେପ୍ଟାଥଲନ୍ଟା ଫିମେଲ୍ ମାନଙ୍କ ପାଇଁ ଥାଏ। ତ ଏଇଟା ଫିମେଲ୍ ମାନଙ୍କ ପାଇଁ ଥାଏ ହେପ୍ଟାଥଲନ୍। ଆଉ କେତୋଟି ଇଭେଣ୍ଟ ଅଛି ତାହେଲେ ମଧ୍ୟ ଜାଣିବା। 7ଟି ଇଭେଣ୍ଟ ଥାଏ। ଏଇ ଇଭେଣ୍ଟ ଯେଉଁ ଅଛି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ ଦିନ ଚାଲିଥାଏ? 2 ଡେ, 2 ଦିନ ଚାଲିଥାଏ। ଡେକାଥଲନ୍ ମଧ୍ୟ ଅଛି। ଡେକାଥଲନ୍ କାହା ପାଇଁ ନା ଆମର ମେଲ୍ ମାନଙ୍କ ପାଇଁ। ତ ରାଇଟ୍ ଆନ୍ସର କୋଉଟା ହେବ? ଡେକାଥଲନ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର, ଡେକାଥଲନ୍। ଡେକାଥଲନ୍ଟା ମେଲ୍ ମାନଙ୍କ ପାଇଁ। ଆଉ କେତୋଟି ଇଭେଣ୍ଟ ଅଛି ଏଥିରେ? 10ଟି ଇଭେଣ୍ଟ ଅଛି। କୋଉ କୋଉଟା? ଚାରୋଟି ଟ୍ରାକ୍, ଫୋର୍ ଟ୍ରାକ୍, ଚାରୋଟି ଟ୍ରାକ୍ ଆଉ ଛଅଟି ଫିଲ୍ଡ ଇଭେଣ୍ଟ ଅଛି। ତ ଟୋଟାଲ 6 4 10, ଟୋଟାଲ 10ଟି ଇଭେଣ୍ଟ ଅଛି ଡେକାଥଲନ୍। ଆଉ ଡେକାଥଲନ୍ ହେଉଛି ମେନ୍ସ ମାନଙ୍କ ପାଇଁ। ଆଉ ଟ୍ରାଏଥଲନ୍ ଯେଉଁ ଅଛି, ଟ୍ରାଏଥଲନ୍ ଯଦି ଜାଣିବା ତାହେଲେ ଟ୍ରାଏଥଲନ୍ରେ ଆସୁଛି ସୁଇମିଂ ଆସୁଛି, ସାଇକେଲିଂ ଆସୁଛି, ରନିଂ ଇଭେଣ୍ଟ ଆସୁଛି। ତ ଏସବୁ ଆମର ଟ୍ରାଏଥଲନ୍ରେ ଆସିଥାଏ। ତ ଏଇ କ୍ୱେଶ୍ଚନର ଆନ୍ସରଟି ହେଇଯିବ option D, decathlon. Decathlon only men ମାନଙ୍କ ପାଇଁ ଥାଏ ଆଉ ଏଇଟା 2 ଦିନ ଚାଲିଥାଏ। ଆଉ ଟୋଟାଲ ଇଭେଣ୍ଟ ଜାଣିବା ତାହେଲେ 10ଟି ଇଭେଣ୍ଟ ଥାଏ, ଗୋଟେ ଆଉ ଚାରୋଟି ଟ୍ରାକ୍ ଥାଏ ଆଉ ଛଅଟି ଫିଲ୍ଡ ଇଭେଣ୍ଟ ଥାଏ। ତ ଏଇ କ୍ୱେଶ୍ଚନର ଆନ୍ସରଟି ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ଟି କହିଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following was the first to facilitate to the introduction of modern physical education in school? ତ କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଛି କି ବିଦ୍ୟାଳୟରେ ମଡର୍ଣ୍ଣ ଫିଜିକାଲ ଏଜୁକେସନ ପରିବର୍ତ୍ତନ ପାଇଁ ଫେସିଲିଟେଟ୍ ପାଇଁ ନିମ୍ନଲିଖିତ ମଧ୍ୟରୁ କୋଉଟା ପ୍ରଥମ ଥିଲା, ଫାଷ୍ଟ କୋଉଟା ଥିଲା? ତ ଏଠାରେ ଅପସନ୍ ଦେଇଛି ନ୍ୟାସନାଲ ଫିଟନେସ୍ କର୍ପ, ୟାନି କି NFC। ତ ଦେନ୍ ଦେଇଛି ଅପସନ୍ ବି ରେ ଅଛି the plan of physical education recreation, NCERT syllabus, national policy education. ତ NFC ଯେଉଁ ଅଛି ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ବହୁତ ଚାନ୍ସ ଥାଏ। NFCଟା 1965, ସମସ୍ତେ ଜାଣିଥିବେ, ବହୁତ ଥର କହୁଛି, 1965 ଏଇଟା ହେଉଛି ଆମର NFC। ଦେନ୍ ଅଛି the plan of physical education recreation, ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1956, 1956ରେ ହେଇଥିଲା। NCERT syllabus 1961, 1961ରେ NCERT syllabus ହେଇଥିଲା 1961ରେ। The national policy of education ଏଇଟା କେବେ ହେଇଥିଲା? 1968, 1968, ୟାନି କି ଆମର ମେକ୍ସିକୋ ଅଲିମ୍ପିକ୍ସ ଏଇଟା 1968। ତ ଏଠିରେ ଆମର ନ୍ୟାସନାଲ ପଲିସି ଅଫ୍ ଏଜୁକେସନ୍ ହେଇଥିଲା। ଆଉ NFCଟା 1965, physical education recreation 1957, 1956, NCERT syllabus ହେଉଛି 1961। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ NFC। Option A ହେବ କ'ଣ answer, NFC, national fitness corps establish ହେଇଥିଲା 1965ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ next question, which game were held in the honor of god Apollo? God Apollo. ତ କ୍ୱେଶ୍ଚିନ୍ କହିଛି ଭଗବାନ ଆପୋଲୋଙ୍କ ସମର୍ଥନ ପାଇଁ କେଉଁ ଖେଳ ଅନୁଷ୍ଠିତ ହୋଇଥିଲା? ସମର୍ଥନ ପାଇଁ ଗଡ୍ ଆପୋଲୋ ପାଇଁ କେଉଁ ଗେମ୍ଟା ଆମର ହେଉଥିଲା? ତ ରାଇଟ୍ ଆନ୍ସର ହେଇଯିବ ପାଇଥନ୍ ଗେମ୍। ଅପସନ୍ ସି ହେବ କ'ଣ? ପାଇଥନ୍ ଗେମ୍ ହେଉଥିଲା। ୟାକୁ ସର୍ଟ ଫର୍ମରେ APP, ଆପି ବୋଲି ମଧ୍ୟ କହିପାରିବା, ୟାନି କି ଆପୋଲୋ ଆଉ ପି ଅଛି ପାଇଥନ୍ ଗେମ୍। ତ ଅପସନ୍ ସି ହେବ କ'ଣ? ପାଇଥନ୍ ଗେମ୍ ହେଉଥିଲା ଆମର ଗଡ୍ ଆପୋଲୋ ପାଇଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the main profession of the Greek was? ଗ୍ରୀକ୍ର ତାର ମେନ୍ ପ୍ରଫେସନ୍ କ'ଣ? ଗ୍ରୀକ୍ର ମୁଖ୍ୟ ବୃତ୍ତି କ'ଣ ଥିଲା? ଏଗ୍ରିକଲଚର, ପୋଏଟ୍ରି, ପ୍ଲେଇଂ ମ୍ୟୁଜିକ୍। ତ ଗ୍ରୀକ୍ର ତାର ମେନ୍ ପ୍ରଫେସନ୍ ଥିଲା ଆମର ଏଗ୍ରିକଲଚର ଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଏଗ୍ରିକଲଚର ରହିଥିଲା ମେନ୍ ପ୍ରଫେସନ୍ ଗ୍ରୀକ୍ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country experience physical education as a golden age? Golden age, କେଉଁ କଣ୍ଟ୍ରି ଫିଜିକାଲ ଏଜୁକେସନକୁ ସୁବର୍ଣ୍ଣ ସୁଯୋଗ ଭାବରେ ଅନୁଭବ କଲା? ଗୋଲ୍ଡେନ୍ ଏଜ୍ ଭାବରେ ଆମର ଅନୁଭବ କରିଥିଲା କେଉଁ କଣ୍ଟ୍ରିଟା? Rome, Germany, ancient Greek, USA। ତ ରାଇଟ୍ ଆନ୍ସର ହେବ କୋଉଟା? ଏନ୍ସେଣ୍ଟ ଗ୍ରୀକ୍ସ। ଅପସନ୍ ସି ହେବ କ'ଣ? ଏନ୍ସେଣ୍ଟ ଗ୍ରୀସ୍। ତ ଏଇଟା ଆମର ଗୋଲ୍ଡେନ୍ ଏଜ୍ ଭାବରେ ପୁରା ଆମର ଅନୁଭବ କରିଥିଲା କେଉଁ କଣ୍ଟ୍ରିଟା? ଏନ୍ସେଣ୍ଟ ଗ୍ରୀସ୍। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Milo who has record a participating in six Olympic was. ତ ମିଲୋ ତ ସମସ୍ତେ ଜାଣିଥିବେ, ମିଲୋ କୋଉ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ପଚାରିଛି କ୍ୱେଶ୍ଚିନ୍ଟି ହେଲା। ତ ମିଲୋ କ୍ୱେଶ୍ଚିନ୍ଟି କହିଛି କି ଛଅଟି ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ରେକର୍ଡ ଥିବା ମିଲୋ କିଏ? ମିଲୋ କିଏ ଆଉ କୋଉ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ଛଅଟି ଅଲିମ୍ପିକ୍ସରେ ସେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି। ତ ମିଲୋ ହେଉଛନ୍ତି ଜଣେ ରେସଲର। ତ ଅପସନ୍ ଡି ହେବ କ'ଣ? ମିଲୋ କାର୍ଟନ। ତ ଏଇଟା କୋଉ ଗେମ୍ ସହିତ ଇଏ ରିଲେଟେଡ୍ ଅଛନ୍ତି, ଏମିତି କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ଆମର ରେସଲିଂ ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆଜିର ଭିଡ଼ିଓଟି ସର୍ଟ ହେଇପାରେ, କାହିଁକିନା ମୁଁ କିଛି କାମରେ ବିଜି ଥିଲି, ତ PPT ବନେଇ ପାରିନଥିଲି, ତ ସର୍ଟ ହେଇପାରେ। ନେକ୍ସଟ କାଲି ଆସିବ ପୁରା ଲଙ୍ଗ ହିସାବରେ, ଲଙ୍ଗ ଭିଡ଼ିଓ ଆସିବ। ଟ୍ରାଏ କରିବା ମକ୍ ଟେଷ୍ଟ ପାଇଁ ଫିଜିକାଲ ଏଜୁକେସନର। ଆଉ ଫିଜିକାଲ ଏଜୁକେସନର PDF ଯାହାକୁ ବି ଦରକାର ଅଛି, ଆମ ନମ୍ବର ପ୍ରଥମରେ ଶୋ ହେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଫିଜିକାଲ ଏଜୁକେସନର MCQ plus theory ମଧ୍ୟ ପାଇପାରିବେ ସେଠିରେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which philosophy was also considered as experimentalism? Experimentalism. ତ ରାଇଟ୍ ଆନ୍ସର କୋଉଟା ହେବ? ତ କ୍ୱେଶ୍ଚିନ୍ଟି କହିଛି କି କେଉଁ ଦର୍ଶନକୁ ପରୀକ୍ଷାମୂଳକ ଭାବରେ ବିବେଚନା କରାଯାଏ, ଏକ୍ସପେରିମେଣ୍ଟିଜମ ବୋଲି କୁହାଯାଇଛି କାହାକୁ? ତ ରାଇଟ୍ ଆନ୍ସର କୋଉଟା ହେବ? ରିଆଲିଜମ ଅଛି। ଏଇଟା କିଏ ଦେଇଥିଲେ? ଆରିଷ୍ଟଟଲ ଦେଇଥିଲେ। ଆରିଷ୍ଟଟଲ ଦେଇଥିଲେ ରିଆଲିଜମ। ପ୍ରାଗମାଟିଜମ ଥିଓରି କିଏ ଦେଇଥିଲେ? PJ, ୟାନି କି ପ୍ରାଗମାଟିଜମ ଜନ୍ ଡିଓ ଦେଇଥିଲେ PJ। Naturalism Rousseau, ଆଇଡିଆଲିଜମ Plato. ତ ଏଠିରେ କ୍ୱେଶ୍ଚିନ୍ କହିଛି which philosophy was considered as experimentalism? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ପ୍ରାଗମାଟିଜମ। ପ୍ରାଗମାଟିଜମ କିଏ ଦେଇଥିଲେ ଭାଇ? ପ୍ରାଗମାଟିଜମ ଦେଇଥିଲେ ଆମର ଜନ୍ ଡ୍ୟୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the philosophy of physical education program? ତ ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ଦର୍ଶନ କ'ଣ? ଫିଜିକାଲ ଏଜୁକେସନ ପ୍ରୋଗ୍ରାମର ତାର ଫିଲୋସଫି କ'ଣ ପଚାରିଛି। ରିଆଲିଜମ ଅଛି, ପ୍ରାଗମାଟିଜମ ଅଛି, ଆଇଡିଆଲିଜମ ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ପ୍ରାଗମାଟିଜମ। ତ ଅପସନ୍ ବି ହେବ କ'ଣ? ପ୍ରାଗମାଟିଜମ। ପ୍ରାଗମାଟିଜମ କିଏ ଦେଇଛନ୍ତି? PJ। PJ ମାନେ ଅଛି, ପି ରେ ଅଛି ପ୍ରାଗମାଟିଜମ, ଜେ ରେ ହେଉଛି ଜନ୍ ଡ୍ୟୁ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following has least to do with motivation? ପ୍ରେରଣା ସହିତ ନିମ୍ନଲିଖିତ ମଧ୍ୟରୁ କେଉଁଟାର କମ୍ ସମର୍ଥକ ଅଛି, ସମର୍ଥକ ଅଛି, କମ୍ ଅଛି? ତ କୋଉଟା? ହ୍ୟାବିଟ୍, ଡ୍ରାଇଭ୍, ନିଡ୍, ମୋଟିଭ୍। ତ ରାଇଟ୍ ଆନ୍ସର ହେବ ହ୍ୟାବିଟ୍। ହ୍ୟାବିଟ୍ ସହିତ ଟିକେ କମ୍ ଅଛି ମୋଟିଭେସନ୍। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା most important question, which one is a research oriented in physical education? Physical education research oriented କୋଉଟା? ତ ଏଠିରେ ଦେଖୁଥିବେ MPhil ଅଛି। ଫିଜିକାଲ ଏଜୁକେସନ କୋଉ କୋଉଟା ଅଛି ଆମର? ଫିଜିକାଲ ଏଜୁକେସନ କ୍ଷେତ୍ରରେ କେଉଁଟି research oriented course? Research oriented course, ଏଇଟା କଟି ଯାଇଛି। କୋର୍ସ, ରିସର୍ଚ୍ଚ ଓରିଏଣ୍ଟେଡ୍ କୋର୍ସ। ତ କୋଉଟା ଫିଜିକାଲ ଏଜୁକେସନରେ କୋଉଟା ଆମର ରିସର୍ଚ୍ଚ ଓରିଏଣ୍ଟେଡ୍ କୋର୍ସ? MPhil ଅଛି, PhD in physical education ଅଛି, PDF in physical education, both A and B। ତ PDF in physical education ଅଛି କି? ଏଇଟା ତ ନାହିଁ ଫିଜିକାଲ ଏଜୁକେସନରେ। MPhil ଅଛି, PhD in physical education ଅଛି, ୟାନି କି ଅପସନ୍ ଡି ହେବ correct answer, both A and B। PDF ମାନେ ହେଉଛି ଏଇ ଯେଉଁ କ୍ଲାସ୍ ହେଉଛି, ଆପଣମାନେ ଯେଉଁ ଦେଖୁଛନ୍ତି PPTଟା, ଏଇଟା ହେଉଛି PDF। ତ ୟାକୁ କୁହାଯାଇଛି। ତ ଆମର PDF ନାହିଁ, PDF in physical education ନାହିଁ। ଫିଜିକାଲ ଏଜୁକେସନରେ MPhil ଅଛି, PhD in physical education ଅଛି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। ଏଇଟା ହେଉଛି ରିସର୍ଚ୍ଚ ଓରିଏଣ୍ଟେଡ୍ କୋର୍ସ, ୟାନି କି ଅପସନ୍ ଡି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଟୋଟାଲ ଲ ଇନ୍ ଫୁଟବଲ। ଫୁଟବଲରେ କେତୋଟି ଲ ଅଛି? ଆମର 17ଟି ଲ ଅଛି। ଅପସନ୍ ବି ହେବ କ'ଣ ଆନ୍ସର। 17ଟି ଲ ଅଛି ଫୁଟବଲରେ। ଯଦି କ୍ରିକେଟରେ ପଚାରେ, କ୍ରିକେଟରେ କେତୋଟି ଲ ଅଛି? କ୍ରିକେଟରେ ଅଛି 42, 42ଟି ଲ ଅଛି କ୍ରିକେଟରେ। ଆଉ ଫୁଟବଲରେ ଅଛି ଆମର 17ଟି ଲ ଅଛି ଫୁଟବଲରେ। ଦେନ୍ ଯିବା next question. Judo hall is called, judo hall is called, judo ହଲ୍କୁ କ'ଣ କୁହାଯାଏ? ଜୁଡୋ ହଲ୍କୁ ଆମର ଡୋଜୋ କୁହାଯାଏ। ଅପସନ୍ ଡି ହେବ କ'ଣ? ଡୋଜୋ ବୋଲି କୁହାଯାଏ ଜୁଡୋ ହଲ୍କୁ। ଆଉ ତାତାମି, ତାତାମି ହେଉଛି ଆମର ଜୁଡୁ ମ୍ୟାଟ୍କୁ କୁହାଯାଏ ଟାଟାମି। ଜୁଡୁ ମ୍ୟାଟ୍କୁ ଟାଟାମି ବୋଲି ମଧ୍ୟ କୁହାଯାଏ ଆଉ ଜୁଡୁ ହଲ୍କୁ ଡୋଜୋ ବୋଲି କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, height of lawn tennis net at center is, यानी कि ଲନ୍ ଟେନିସ୍ର ନେଟ୍ ସେଣ୍ଟରର ହାଇଟ୍ କେତେ ଥାଏ? ନେଟ୍ର ହାଇଟ୍ କେତେ ଥାଏ ସେଣ୍ଟରର ଲନ୍ ଟେନିସ୍ରେ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ 3 ଫୁଟ। ଅପସନ୍ ସି ହେବ ଆନ୍ସର, 3 ଫୁଟ ରହିଥାଏ। ଯଦି ଆମେ ଦେଖିବା ତାର କୋର୍ଟ ହିସାବରେ, ତାହେଲେ 78 ଇଣ୍ଟୁ 27 ଥାଏ ଡବଲର ଥାଏ। ସିଙ୍ଗଲର ଥାଏ 78 ଇଣ୍ଟୁ 36, यानी कि ଲେନ୍ଥ ଆଉ ୱାଇଡ୍। ଏଇଟା ଥାଏ ଆମର ସିଙ୍ଗଲର ଆଉ ଏଇଟା ଥାଏ ଆମର ଡବଲର। 78 ଇଣ୍ଟୁ 27 ଥାଏ ଡବଲ ଆଉ 78 ଇଣ୍ଟୁ 36 ଥାଏ ଆମର ସିଙ୍ଗଲର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the first Rajiv Gandhi Khel Ratna Award in gymnastic? यानी कि ଜିମ୍ନାଷ୍ଟିକରେ ପ୍ରଥମ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡସ୍ କାହାକୁ ଦିଆଯାଇଛି? ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡସ୍ ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା? 1991, 1992ରୁ ଷ୍ଟାର୍ଟ ହେଇଥିଲା ଆମର କ'ଣ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡସ୍। ନାଉ ଏଇଟାକୁ କୁହାଯାଉଛି ଏବେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡସ୍ ବୋଲି କୁହାଯାଉଛି ଏବେ। ତ ୟାର କ୍ୟାସ୍ ପ୍ରାଇଜ୍ ହେଉଛି 25 ଲାଖ। ସବୁଠାରୁ ଅଧିକ 25 ଲାଖ ଦିଆଯାଇଥାଏ ଯାହାକୁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡସ୍ ଦିଆଯାଏ। ତ ଜିମ୍ନାଷ୍ଟିକରେ ପ୍ରଥମେ କାହାକୁ ଦିଆଯାଇଛି? ଦୀପା କର୍ମାକର। ଅପସନ୍ ଡି ହେବ ଆନ୍ସର, ଦୀପା କର୍ମାକର। ୟାଙ୍କୁ ଦିଆଯାଇଛି ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡସ୍। କୋଉଠିରେ ନା ଜିମ୍ନାଷ୍ଟିକରେ ଦିଆଯାଇଛି। ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡସକୁ ଏବେ କୁହାଯାଉଛି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡସ୍ ବୋଲି। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a type of wrestling? ରେସଲିଂର type କୋଉଟା? ରେସଲିଂର ପ୍ରକାର କୋଉଟା ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ରେସଲିଂର ଟାଇପ୍? କୋଉଟା ଅଛି? ଗ୍ରୀକ୍ ରୋମାନ ଅଛି, ଗ୍ରୀକୋ ରୋମାନ ଅଛି, ବୋଥ୍ ଏ ଆଣ୍ଡ ବି ଅଛି, ନନ୍ ଅଫ୍ these ଅଛି। ତ ରାଇଟ୍ ଆନ୍ସର ହେବ option C, both A and B। यानी कि ଆମର ଫ୍ରି ରେସଲିଂର ଦୁଇ ପ୍ରକାର ଟାଇପ୍ ଅଛି, ଫ୍ରି ଷ୍ଟାଇଲ୍ ଅଛି, ଗ୍ରୀକ୍ ରୋମାନ ଅଛି। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। ପ୍ଲାଟୋ କ'ଣ ଦେଇଥିଲେ ଭାଇ? ପ୍ଲାଟୋ ଦେଇଥିଲେ ଆଇଡିଆଲିଜମ। ଆଇଡିଆଲିଜମର ଫାଦର ବୋଲି ମଧ୍ୟ କୁହାଯାଏ ପ୍ଲାଟୋକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ଟା most important question. Which of the following is not a skill related components? Skill related components fitness not କହୁଛି, କୋଉଟା ନୁହେଁ? ସ୍କିଲ୍ ରିଲେଟେଡ୍ କମ୍ପୋନେଣ୍ଟସ୍ କୋଉଟା ନୁହେଁ? ତ ରାଇଟ୍ ଆନ୍ସର କୋଉଟା ହେବ? ଫାର୍ଷ୍ଟ ଆମେ ଜାଣିବା ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍, ଆଉ ଗୋଟେ ହେଲା ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍। ଯଦି ଏ ଦୁଇଟା ଆପଣ ଜାଣୁଛନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସରଟି ଆରାମସେ ବାହାର କରିପାରିବେ। ଏକ୍ଜାମରେ ଗଲାବେଳେ ଆପଣମାନେ ଫାର୍ଷ୍ଟ ଲେଖିଦେବେ ହେଲ୍ଥ ରିଲେଟେଡ୍ ଫିଟନେସ୍, ଆଉ ଗୋଟେ ହେଲା ସ୍କିଲ୍ ରିଲେଟେଡ୍ ଫିଟନେସ୍ ଲେଖିଦେବେ। ତ ହେଲ୍ଥ ରିଲେଟେଡ୍ ଫିଟନେସ୍ କୋଉ କୋଉଟା ଆଉ ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ କୋଉ କୋଉଟା ଫାର୍ଷ୍ଟ ଆମେ ଜାଣିବା। ଦେନ୍ ଏଇ କ୍ୱେଶ୍ଚିନ୍ ଆନ୍ସରଟି ଆରାମସେ ବାହାରିଯିବ। ତ ସ୍କିଲ୍ ରିଲେଟେଡ୍ ଫିଟନେସ୍ ହେଉଛି ABCPSR। ତ ଏଇଟା ହେଉଛି ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ ସର୍ଟ ଫର୍ମରେ। ଏ ରେ ହେଉଛି ଏଜିଲିଟି, ବି ରେ ହେଉଛି ବାଲାନ୍ସ, ସି ରେ ହେଉଛି କୋଅର୍ଡିନେସନ, ପି ରେ ହେଉଛି ପାୱାର, ଏସ୍ ରେ ହେଉଛି ସ୍ପିଡ୍, ଆର୍ ରେ ହେଉଛି ରିଆକ୍ସନ୍ ଟାଇମ୍। ତ ଏଇଟା ହେଉଛି ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍। ବର୍ତ୍ତମାନ ଦେଖିବା ଆମେ ହେଲ୍ଥ ରିଲେଟେଡ୍ ଫିଟନେସ୍। ତ ହେଲ୍ଥ ରିଲେଟେଡ୍ ଫିଟନେସ୍ରେ CMMFB, CMMFB, ଏଇଟା ହେଉଛି ଆମର ହେଲ୍ଥ ରିଲେଟେଡ୍ ଫିଟନେସ୍। ତ ସି ରେ କ'ଣ? ସି ରେ ହେଉଛି କାର୍ଡ଼ିଓଭାସ୍କୁଲାର ଏଫିସିଏନ୍ସି, ଏମ୍ ରେ ହେଉଛି ମସ୍କୁଲାର ଷ୍ଟ୍ରେନ୍ଥ, ଆଉ ଗୋଟେ ଏମ୍ ରେ ହେଉଛି ମସ୍କୁଲାର ଇଣ୍ଡୁରାନ୍ସ, ଏଫ୍ ରେ ହେଉଛି ଫ୍ଲେକ୍ସିବିଲିଟି, ବି ରେ ହେଉଛି ବଡି କମ୍ପୋଜିସନ୍। यानी कि ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ କୋଉଟା ନୁହେଁ ପଚାରିଛି। ତ ହେଲ୍ଥ ରିଲେଟେଡ୍ ଫିଟନେସ୍ ବି ରେ ଅଛି ବଡି କମ୍ପୋଜିସନ୍ ଅଛି, यानी कि ଅପସନ୍ ଏ ହେବ କରେକ୍ଟ ଆନ୍ସର। ବଡି କମ୍ପୋଜିସନ୍ ଏଇଟା ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ ନୁହେଁ, ଏଇଟା ହେଉଛି ଆମର ହେଲ୍ଥ ରିଲେଟେଡ୍ ଫିଟନେସ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a sub unit of troponin molecules? Troponin molecules ର sub unit କୋଉଟା? Troponin molecules ର ତାର sub unit କୋଉଟା? ତ ରାଇଟ୍ ଆନ୍ସର କୋଉଟା ହେବ? ଟ୍ରୋପୋନିନ୍ I ଅଛି, ଟ୍ରୋପୋନିନ୍ ଟି ଅଛି, ଟ୍ରୋପୋନିନ୍ I ଅଛି, ଟ୍ରୋପୋନିନ୍ ସି ଅଛି। ତ ଟ୍ରୋପୋନିନ୍ ମଲିକୁଲ୍ସ ର ଆମର ସବ୍ ୟୁନିଟ୍ ପଚାରିଛି। ତ ଏସବୁ ଅପସନ୍ ଡି ହେବ କ'ଣ? All of this, troponin T, I, C।
ତ ଏଇଟା ହେଉଛି ଆମର ଟ୍ରୋପୋନିନ୍ ମଲିକୁଲ୍ସର ସବ୍ ୟୁନିଟ୍। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତ ଇମ୍ପୋର୍ଟାନ୍ସ ହେଉଛି ଏଇଟା ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଦେଖିବାକୁ ପାଇପାରିବେ। ତ relay race are two types, which of the following is type? ତ ଏଠାରେ ଆପଣଙ୍କୁ ଡାଇରେକ୍ଟ କହିଛି କି ରିଲେ ରେସ୍ ଦୁଇ ପ୍ରକାର ଅଛି, ଟୁ ଟାଇପ୍ସ ଅଛି। ତ ସେ ଦୁଇ ପ୍ରକାର କେଉଁଟା? 4 into 100 meter ନା 4 into 400 meter ନା 4 into 800 meter ନା 4 into 1500 meter? ତ ରିଲେ ରେସ୍ ତ ଆମର ଦୁଇ ପ୍ରକାର ଅଛି, ଆମେ ଜାଣିଲେ। ତ ଏଠିରେ ଟେବୁଲ୍ ଅଛି, ଏଇ ଟେବୁଲ୍କୁ ଆମେ ବାଛିବାର ଅଛି। ଓନ୍ଲି I ଅଛି ନା ଓନ୍ଲି I, ୟାନି କି ଗୋଟିଏ କହିଛି କି ଏଠିରେ ଦୁଇ ପ୍ରକାର ଅଛି କହିଦେଇଛି ଡାଇରେକ୍ଟ। ତ ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଦୁଇ ପ୍ରକାର ନା 4 into 100 meter ଆଉ 4 into 400 meter, ଏ ଦୁଇଟା ଅଛି ରିଲେ ରେସ୍। ତ କେଉଁଠି ଅଛି? I and I. ତ ଅପସନ୍ ସିରେ ଅଛି both I and double I. ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଠିରେ ପୁରାପୁରି ଡାଇରେକ୍ଟଲି କହିଛି, ତ ଏକ୍ଜାମ୍ରେ ଆସିଲେ ଏମିତି କହିବନି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following factor influence the method of teaching in physical education? ତ ଫିଜିକାଲ ଏଜୁକେସନରେ ଶିକ୍ଷାଦାନ ପ୍ରଣାଳୀକୁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନଫ୍ଲୁଏନ୍ସ କରେ, କେଉଁଟା ଇନଫ୍ଲୁଏନ୍ସ କରିଥାଏ ଫିଜିକାଲ ଏଜୁକେସନରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି skill of a teacher, nature of school, teacher personality. ତ ଫାର୍ଷ୍ଟ କୋଶ୍ଚିନ୍ଟି ଆପଣମାନେ ଭଲସେ ବୁଝିବେ। କୋଶ୍ଚିନ୍ଟି କହିଛି କି ଫିଜିକାଲ ଏଜୁକେସନରେ ଶିକ୍ଷାଦାନ ପ୍ରଣାଳୀକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଇନଫ୍ଲୁଏନ୍ସ କରିଥାଏ ନା ଏସବୁ କରିଥାଏ, ସ୍କିଲ୍ ଅଫ୍ ଏ ଟିଚର, ଟିଚରର ସ୍କିଲ୍ ମଧ୍ୟ କରିଥାଏ, ଆଉ ସ୍କୁଲର ନେଚର ଆଉ ଟିଚରର ପର୍ସନାଲିଟି ମଧ୍ୟ କରିଥାଏ, ଇନଫ୍ଲୁଏନ୍ସ କରିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁ ଜାଗାରେ ଅଛି? ଡିରେ ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ଟା ଅଛି ଦେଖନ୍ତୁ, which of the following is not a phase in the triple jump? ତ ଟ୍ରିପଲ୍ ଜମ୍ପର ଫେଜ୍ କେଉଁଟା ନୁହେଁ? ଷ୍ଟେପ୍, ହୋପ୍, ଜମ୍ପ, ଫ୍ଲାଏ। ତ ଟ୍ରିପଲ୍ ଜମ୍ପର ଫେଜ୍ କେଉଁଟା ନୁହେଁ? Not a phase କହିଛି। ତ କେଉଁଟା? ଫ୍ଲାଏ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଫ୍ଲାଏ। ଏଇଟା ଟ୍ରିପଲ୍ ଜମ୍ପର ଫେଜ୍ ନୁହେଁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, in book like Mahabharata and Ramayana, which of the following sports are described? ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଜାଣିଥିବା କଥା କି ମହାଭାରତ ଏବଂ ରାମାୟଣ ପରି ପୁସ୍ତକ ଗୁଡ଼ିକରେ ନିମ୍ନଲିଖିତ ସ୍ପୋର୍ଟସ୍ ମଧ୍ୟରୁ କେଉଁଟାକୁ ଡେସ୍କ୍ରାଇବ୍ କରାଯାଇଛି? କେଉଁଟାକୁ? ରେସଲିଂ ଅଛି, ଆର୍ଚେରୀ ଅଛି, ତୀରନ୍ଦାଜ ଆଉ କୁସ୍ତି ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମହାଭାରତ ଆଉ ରାମାୟଣ କହିଛି। ମହାଭାରତ ଆଉ ରାମାୟଣରେ କେଉଁ ଟାଇପ୍ର ସ୍ପୋର୍ଟସକୁ ଆମର ଡେସ୍କ୍ରାଇବ୍ କରାଯାଇଛି ନା ରେସଲିଂ ଆଉ ଆର୍ଚେରୀକୁ। ତ ଆପଣ ମହାଭାରତ ବି ଦେଖିଥିବେ, ରାମାୟଣ ମଧ୍ୟ ଦେଖିଥିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ, both A and B. Option C ହେବ କରେକ୍ଟ ଆନ୍ସର୍। ତ ଏ ଦୁଇ ପ୍ରକାରର ସ୍ପୋର୍ଟସକୁ ଡେସ୍କ୍ରାଇବ୍ କରାଯାଇଛି ଆମର ମହାଭାରତ ଆଉ ରାମାୟଣରେ। ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, tennis service is related with which game? Tennis ସର୍ଭିସଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଆପଣଙ୍କ ମନରେ ଆସିବ କି ଟେବୁଲ୍ ଟେନିସ୍ ବୋଲି। ତ ଏଇଟା ରଙ୍ଗ, ଟେବୁଲ୍ ଟେନିସ୍ଟା ହେବନି। ସ୍କ୍ୱାସ୍ରେ ମଧ୍ୟ ହେଇନଥାଏ ଟେନିସ୍ ସର୍ଭିସ୍, ବ୍ୟାଡ଼ମିଣ୍ଟନରେ ମଧ୍ୟ ହେଇନଥାଏ ଟେନିସ୍ ସର୍ଭିସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଭଲିବଲ୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଭଲିବଲରେ ଥାଏ ଟେନିସ୍ ସର୍ଭିସ୍। ଟେନିସ୍ ସର୍ଭିସ୍ ମାନେ ଏଇଟା ଇଣ୍ଟରନ୍ୟାସନାଲ୍ ଟେନିସ୍ ସର୍ଭିସ୍ କରନ୍ତି, ଆଉ ଲୋକାଲ୍ ଗେମ୍ରେ ଟେନିସ୍ ସର୍ଭିସ୍ ସେତେ କରନ୍ତିନି, କମ୍ କରନ୍ତି ଟେନିସ୍ ସର୍ଭିସଟା। କିନ୍ତୁ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଗେମ୍ରେ ଟେନିସ୍ ସର୍ଭିସଟା ହେଇଥାଏ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, in which of the following is the overhead pass common? Overhead, ତ ଏଠି ଆପଣଙ୍କ ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ଏଠିରେ ଜଣେ ପ୍ଲେୟର ଅଛି ହେଲା। ତ ଏଇଟା ଓଭରହେଡ଼୍ରେ ପାସ୍ କରୁଛି ବଲ୍କୁ, ବଲ୍କୁ ଓଭରହେଡ଼୍ରେ ପାସ୍ କରୁଛି। ତ କେଉଁ ଗେମ୍ ସହିତ, କେଉଁ ଗେମ୍ରେ ଏମିତି ଥାଏ, ଓଭରହେଡ଼୍ ପାସ୍ ଥାଏ, କମନ୍ ରହିଥାଏ? ହ୍ୟାଣ୍ଡବଲ୍, ହ୍ୟାଣ୍ଡବଲ୍ରେ ତ ହେଇନଥାଏ। ବାସ୍କେଟବଲ୍ ଅଛି ଆଉ ଭଲିବଲ୍ ଅଛି, ସଫ୍ଟବଲ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କେଉଁଟା ହେବ? ସଫ୍ଟବଲ୍ରେ ମଧ୍ୟ ହେଇନଥାଏ ଓଭରହେଡ଼୍ ପାସ୍। ତ ଏଠିରେ ଜଣେ ପ୍ଲେୟର ଅଛି, ବଲ୍ଟାକୁ ତା ମୁଣ୍ଡ ଉପରେ ଧରିକି ଫୋପାଡ଼ୁଛି, ମାନେ ଏଇଟା ହେଉଛି ଓଭରହେଡ଼୍ ପାସ୍। ତ ଅପସନ୍ ସେକେଣ୍ଡ ଆଉ ଥାର୍ଡ଼ ରାଇଟ୍ ହେଇଯିବ, ୟାନି କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସେକେଣ୍ଡ ଆଉ ଥାର୍ଡ଼। ତ ଏଇ ଯେଉଁ ଟେବୁଲ୍ ଅଛି, ଏଇ ଟେବୁଲ୍ଟିକୁ ଠିକ୍ ହିସାବରେ ଦେଖିବାକୁ ପଡ଼ିଥାଏ, ତ ଆପଣମାନେ ଠିକ୍ ହିସାବରେ ଦେଖିବେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, Which of the following are correct decathlon event? यानी କି ଡେକାଥଲନ୍ ଇଭେଣ୍ଟରେ କେଉଁଟା କରେକ୍ଟ ଅଛି? ତ ଫାର୍ଷ୍ଟ ଏଇଟା ପଢ଼ିଦେବା। ଫାର୍ଷ୍ଟ ଅଛି long jump in the third event of first day। ତ ଏଇଟା କହିଛି କି ଫାର୍ଷ୍ଟ ଡେର ଥାର୍ଡ଼ ଇଭେଣ୍ଟ ଅଟେ କି ଲଙ୍ଗ ଜମ୍ପ। ତ ସେକେଣ୍ଡ ଅଛି high jump in the second last event first day। ଥାର୍ଡ଼ରେ ଅଛି javelin throw is the second event of second day। ଫୋର୍ରେ ଅଛି discus throw the second event of the second day। 5 ନମ୍ବରରେ ଅଛି 100 meter is the first event of the second day। ତ ଏଇଟା ଡେକାଥଲନ୍ର ପଚାରିଛି। ଡେକାଥଲନ୍ ମେନ୍ ମାନଙ୍କ ପାଇଁ, ଏଇଟା ସମସ୍ତେ ଜାଣିଥିବେ, ବହୁତ ଥର କହିଛି ମଧ୍ୟ। 2 ଦିନ ଚାଲିଥାଏ ଡେକାଥଲନ୍। ହେପ୍ଟାଥଲନ୍ ଯେଉଁ ଅଛି ସେଇଟା ଫିମେଲ୍ ମାନଙ୍କ ପାଇଁ, ସେଇଟା ମଧ୍ୟ 2 ଦିନ ଚାଲିଥାଏ। ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ ଥାଏ, ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେରେ ଇଭେଣ୍ଟ ଯେଉଁ ଥାଏ, ସେଇ ଇଭେଣ୍ଟ ହିସାବରେ ପଚାରିଛି ଆଉ ସେଇ ଇଭେଣ୍ଟ ହିଁ ଇମ୍ପୋର୍ଟାନ୍ସ ଥାଏ। ତ ଏଠିରେ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଡେକାଥଲନ୍ରେ ଏସବୁ ହେଇଥାଏ କି କେଉଁଟା କେଉଁ ଡେରେ ଚାଲିଥାଏ, ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ତ ଏଇଟା ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ୟାନି କି ଆମର ସେକେଣ୍ଡଟା ହେଉଛି, କ'ଣ କହୁଛି ନା high jump the second day last event of first day। ତ ଫାର୍ଷ୍ଟ ଡେର ହାଇ ଜମ୍ପ ଯେଉଁ ଅଛି, ଫାର୍ଷ୍ଟ ଡେର ଲାଷ୍ଟ ଇଭେଣ୍ଟ ହେଉଛି, ସେକେଣ୍ଡ ଲାଷ୍ଟ ଇଭେଣ୍ଟ ହେଉଛି ହାଇ ଜମ୍ପ। ଥାର୍ଡ଼ ଅଛି javelin throw is the second event of second day। ତ ସେକେଣ୍ଡ ଡେର ସେକେଣ୍ଡ ଇଭେଣ୍ଟ ହେଉଛି ଜେଭଲିନ୍ ଥ୍ରୋ। ଆଇଭିରେ ଅଛି କି ସେକେଣ୍ଡ ଡେର ସେକେଣ୍ଡ ଇଭେଣ୍ଟ ହେଉଛି ଡିସ୍କସ୍ ଥ୍ରୋ। ତ ଆମେ ଏଇ ଯେଉଁ ଏଇଟା ଟିକେ ଡାଉଟ୍ ରହୁଥିବ ଆପଣମାନଙ୍କର, ଏଇଟା ଏମିତି କେମିତି ହେଉଛି ବୋଲି। ତ ଏକ୍ସପ୍ଲାନ୍ ଠିକ୍ ହିସାବରେ ଆମେ ଦେଖିବା କି ଯେଉଁ ଫାର୍ଷ୍ଟ ଡେରେ କେଉଁ କେଉଁ ଗେମ୍ଟା ଅଛି ଆଉ ସେକେଣ୍ଡ ଡେରେ କେଉଁ କେଉଁ ଗେମ୍ଟା ଅଛି। ତ ଦେଖନ୍ତୁ, ଏଠିରେ ଅଛି ଫାର୍ଷ୍ଟ ଡେ, ୟାନି କି ଆମର ଯେଉଁ ଡେକାଥଲନ୍ ଅଛି 2 ଦିନ ଚାଲିଥାଏ। ତ ଫାର୍ଷ୍ଟ ଡେରେ ହେଇଥାଏ 100 ମିଟର ରେସ୍ ହେଇଥାଏ। ତାପରେ ସେକେଣ୍ଡ ହୋଇଥାଏ ଲଙ୍ଗ ଜମ୍ପ ହେଇଥାଏ, ସର୍ଟ ପୁଟ୍, ହାଇ ଜମ୍ପ ଆଉ 400 meter race। 400 meter race last ହେଇଥାଏ। ଫାର୍ଷ୍ଟ ଡେର ଲାଷ୍ଟ ଇଭେଣ୍ଟ ହେଉଛି 400 ମିଟର ଆଉ ଫାର୍ଷ୍ଟ ଡେର ଫାର୍ଷ୍ଟ ଇଭେଣ୍ଟ ହେଉଛି 100 ମିଟର। ଆଉ ସେକେଣ୍ଡ ଡେରେ କ'ଣ ହୋଇଥାଏ? ସେକେଣ୍ଡ ଡେରେ 110 ମିଟର ହୁଡୁଲ୍ସ। ତ 110 ମିଟର ହୁଡୁଲ୍ସ ହେଇଥାଏ ସେକେଣ୍ଡ ଡେରେ ଫାର୍ଷ୍ଟ ଇଭେଣ୍ଟ ଆଉ ଲାଷ୍ଟ ଇଭେଣ୍ଟ ହୋଇଥାଏ 1500 ମିଟର ରେସ୍ ହେଇଥାଏ ସେକେଣ୍ଡ ଡେର ଲାଷ୍ଟ ଇଭେଣ୍ଟରେ। ତ ଏଠିରେ କେଉଁ କେଉଁ ଇଭେଣ୍ଟ ଅଛି ଦେଖନ୍ତୁ: 100 meter hurdles, discus throw, pole vault, javelin throw ଆଉ 1500 ମିଟର ରେସ୍। ତ ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେ ଯେଉଁ ଇଭେଣ୍ଟ ଅଛି, ଏଇ ଇଭେଣ୍ଟ ସବୁଠାରୁ ଇମ୍ପୋର୍ଟାନ୍ସ ଇଭେଣ୍ଟ। LSH, LSH यानी कि ଲଙ୍ଗ ଜମ୍ପ, ସର୍ଟ ଆଉ ହାଇ ଜମ୍ପ। ଲାଷ୍ଟ ରହିବ 400 ମିଟର, ଫାର୍ଷ୍ଟ ରହିବ 100 ମିଟର। ସେକେଣ୍ଡ ଡେରେ କ'ଣ ହେଇଥାଏ ନା ସେକେଣ୍ଡ ଡେରେ ସର୍ଟକଟ୍ରେ DPJ, DPJ only ତିନିଟା ଅଛି। ଡିସ୍କସ୍ ଥ୍ରୋ ଅଛି, ପୋଲୋ ଭୋଲ୍ଟ ଅଛି, ଜେଭଲିନ୍ ଥ୍ରୋ ଅଛି। ଲାଷ୍ଟ 1500 ମିଟର ଅଛି ଆଉ ଫାର୍ଷ୍ଟ ହୁଡୁଲ୍ସ ଅଛି 110ର। ତ ଏମିତି ମନେ ରଖିପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଜୁଡୋ ଉପରେ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ଏକ୍ଜାମ୍ ପାଇଁ। ଜୁଡୋର ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରିବ। ବହୁତ ଥର ଏକ୍ଜାମ୍ରେ ଆସିଛି ମଧ୍ୟ, ଗୋଟେ ନା ଦୁଇଟା କ୍ୱେଶ୍ଚିନ୍ ଆସିଛି ଜୁଡୋର। ତ ଏଠାରେ ଜୁଡୋର କହିଛି କି which of the following are the correct about judo? Judo ଉପରେ ଏଇଟା ଠିକ୍ ଅଛି କି ନାହିଁ ପଚାରିଛି ହେଲା। ତ judo in female category was added in Olympics in 1964, यानी କି ଏଇଟା ଠିକ୍ ଅଛି ନା ନାହିଁ? ତ ଜୁଡୋରେ ଯେଉଁ ଫିମେଲ୍ ମାନଙ୍କୁ ଫିମେଲ୍ କାଟାଗୋରୀରେ ଆଡ଼୍ କରାଯାଇଛି ଅଲିମ୍ପିକ୍ସରେ 1964ରେ, ଠିକ୍ ନା ଭୁଲ? ଏଇଟା ରଙ୍ଗ ଅଛି, ଆଡ଼୍ କରାହେଇନାହିଁ। ଦେନ୍ ଅଛି ବିରେ ଅଛି Judo Federation of India was establish in 1965। Judo Federation of India ଯେଉଁ ଅଛି, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1965ରେ ହେଇଥିଲା। ଏଇ ଯେଉଁ ଫେଡେରେସନ୍ ଗୁଡ଼ାକ ଅଛି, ପୁରା ଡିଟେଲ୍ସ ହିସାବରେ ଗୋଟେ ଭିଡ଼ିଓ ଅଛି, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ କି ଇଣ୍ଡିଆର ଯେଉଁ ଫେଡେରେସନ୍, ଯେତେ ବି ଫେଡେରେସନ୍ ଅଛି ଆମର ଫୁଟବଲ, ଭଲିବଲ, ଆମର ବାସ୍କେଟବଲ, ଯେତେ ବି ଫେଡେରେସନ୍ ଅଛି, ସବୁ ଫେଡେରେସନ୍ର ଗୋଟେ ଭିଡ଼ିଓ ଅଛି, ସ୍ପେଶାଲ ଭିଡ଼ିଓ ଅଛି। ନ୍ୟାସନାଲର ଅଛି, ଇଣ୍ଟରନ୍ୟାସନାଲର ଅଛି। ନ୍ୟାସନାଲ यानी କି ଆମ ଇଣ୍ଡିଆର ଫେଡେରେସନ୍ର ଗୋଟେ ଭିଡ଼ିଓ ଅଛି ଆଉ ଗୋଟେ ଭିଡ଼ିଓ ଅଛି ଇଣ୍ଟରନ୍ୟାସନାଲ ଲେବୁଲର ଗୋଟେ ଭିଡ଼ିଓ ଅଛି। ତ ଦୁଇଟା ଭିଡ଼ିଓ ଦେଖିଦେବେ, ଏଇଟା କମ୍ପ୍ଲିଟ୍ ଭାବରେ ଜାଣିପାରିବେ କି ଜୁଡୋ ଫେଡେରେସନ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ବାସ୍କେଟବଲ ଫେଡେରେସନ୍ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହେଇଥିଲା, ଏସବୁ ଆରାମସେ ଜାଣିପାରିବେ। ତ ଏଥିରେ କୋଶ୍ଚିନ୍ କହିଛି ଆମକୁ କରେକ୍ଟ ଜାଣିବାର ଅଛି। ତ Judo Federation of India establish 1965, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, ଏଷ୍ଟାବ୍ଲିଶ ହେଇଛି 1965ରେ। କୋଶିୱାଜା, କୋଶିୱାଜା ମାନେ କ'ଣ? ହିପ୍ ଟେକ୍ନିକ୍, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି।
ଟେ ୱାଜା। ଟେ ୱାଜାର ମାନେ ହେଉଛି ଚୋକିଂ ଟେକ୍ନିକ୍। ଏଇଟା ଠିକ୍ ଅଛି ନା ଭୁଲ? ଏଇଟା ଭୁଲ ଅଛି। ଟେ ୱାଜା ମାନେ ଏଇଟା ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସେକେଣ୍ଡ ହେଇଯିବ, ବି ଆଣ୍ଡ ସି, यानी କି ଆମର ଜୁଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ 1965ରେ ଏଷ୍ଟାବ୍ଲିଶ ଥିଲା, ଏଇଟା ଠିକ୍ ଅଛି। କୋସି ବାଜା ମାନେ ହେଉଛି ହିପ୍ ଟେକ୍ନିକ୍। ଆଉ ଟେ ବାଜା ମାନେ କ'ଣ? ଟେ ବାଜା ମାନେ ହେଉଛି ଆମର hand technique। Hand technique ହେଉଛି ଟେ ବାଜା। ଚୋକି ବାଜା ଏଇଟା ନୁହେଁ। ଟେ ବାଜା ହେଉଛି ହ୍ୟାଣ୍ଡ ଟେକ୍ନିକ୍ ଆଉ କୋସି ବାଜା ହେଉଛି ହିପ୍ ଟେକ୍ନିକ୍। ଏ ଯେଉଁ ଜୁଡୋ ଅଛି, ଜୁଡୋର ଫେଡେରେସନ୍ କେଉଁଠି ଅଛି? ସରି, ଜୁଡୋର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଟେବୁଲ ଟେନିସ୍ ଉପରେ ଅଛି, ଦେଖନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following are correct for table tennis? ତ ଟେବୁଲ ଟେନିସ୍ ଉପରେ ଏଇଟା ଅଛି କି ଟେବୁଲ ଟେନିସ୍ର କେଉଁଟା କରେକ୍ଟ ଅଛି। International Table Tennis Federation was form in 1926। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଦେନ୍ ଅଛି, ବିରେ ଅଛି length of table tennis 2.90 meter। ଯେଉଁ ଟେବୁଲ ଥାଏ, ଆମର ଟେବୁଲ ଥାଏ, ତାର ଲେନ୍ଥ କେତେ ଥାଏ? ଟେବୁଲର ଲେନ୍ଥ 2.90 ମିଟର। ଏଇଟା ଠିକ୍ ନା ଭୁଲ? ଦେନ୍ ସିରେ ଅଛି weight of table tennis 1.35 meters। Then ଅଛି ଡିରେ ଅଛି height of table from floor 76 cm। यानी କି ଏଇଟା ଆମର ଫ୍ଲୋର୍ ଅଛି, ଫ୍ଲୋର୍ ଥାଏ, ତ ଏ ଫ୍ଲୋର୍ରୁ ଟେବୁଲର ତାର ହାଇଟ୍ କେତେ ଥାଏ ଏଇଟା ପଚାରିଛି। ତ ଏଠିରେ 76 cm ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଏଠିରେ ଆପଣଙ୍କୁ ଟେବୁଲ୍ ଦେଇଛି, ଏ ଟେବୁଲକୁ ଠିକ୍ ହିସାବରେ ଦେଖିବେ। ଫାଷ୍ଟ ଏଠିରେ ଆପଣ ମାର୍କ କରିବେ, ଦେନ୍ ଏ ଟେବୁଲକୁ ଆସିବେ। ହେଲା କି International Table Tennis Federation was form in 1926, ଏଇଟା ଠିକ୍ ନା ଭୁଲ? ତ ଏଇଟା ଠିକ୍ ଅଛି। 1926ରେ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍ ଫେଡେରେସନଟା ଏଷ୍ଟାବ୍ଲିଶଡ ହେଇଥିଲା। ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଟେବୁଲ୍ ଟେନିସ୍, ଇଣ୍ଟରନ୍ୟାସନାଲ୍ ଲେବୁଲର ମଧ୍ୟ ଭିଡ଼ିଓ ଅଛି, I ବଟନରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଦେନ୍ ଅଛି ଲେନ୍ଥ ଅଫ୍ ଟେବୁଲ୍। ତ ଯେଉଁ ଆମର ଟେବୁଲ୍ ଅଛି, ଟେବୁଲ୍ର ତାର ଲେନ୍ଥ 2.90 ମିଟର ଅଛି କି? ଅଛି। ତ ଅପସନ୍ ବି ହେବ କରେକ୍ଟ। ୱେଟ୍ ଏଇଟା ମଧ୍ୟ ଠିକ୍ ଅଛି, 1.35, ଏଇଟା ମଧ୍ୟ ଠିକ୍ ଅଛି। ବଟ୍ ଏଠିରେ ଡି ଅପସନ୍ଟା ରଙ୍ଗ ଅଛି। କେମିତି? Height of table floor, height of table from floor। ତ ଆମର ଯେଉଁ ଫ୍ଲୋରରୁ ହାଇଟ୍ ଥାଏ ଟେବୁଲର 76 cm ନଥାଏ, କେତେ ଥାଏ ନା ଏଇଟା ଥାଏ ଆମର 28 ଇଞ୍ଚରୁ 13 ଇଞ୍ଚ ରହିଥାଏ, 28 ଇଞ୍ଚରୁ 38 ଇଞ୍ଚ ରହିଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏ ବି ସି, यानी କି ଆମର ଡି ଯେଉଁଟା ଅଛି ସବୁ କଟିଯିବ। ଡି ଯେଉଁଠି ଅଛି ଏଇଟା ମଧ୍ୟ କଟିଯିବ। ତ ଅପସନ୍ ଥାର୍ଡ଼ ହେଇଯିବ correct answer, A B C। A B C ଠିକ୍ ଅଛି ଆଉ ଏଇଟା ଭୁଲ ଅଛି। ଏହାର ହାଇଟ୍ ଥାଏ 28 ଇଞ୍ଚ କିମ୍ବା 30 ଇଞ୍ଚ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଦେଖନ୍ତୁ, ଏଇଟା ଅଛି ହ୍ୟାଣ୍ଡବଲ୍ ଉପରେ ଅଛି। Which of the following are correct for handball? Handball ଉପରେ ଏଇଟା ପଚାରିଛି। ତ ହ୍ୟାଣ୍ଡବଲ୍ ଫର୍ ମେନ୍, ମେନ୍ ମାନଙ୍କ ପାଇଁ ହ୍ୟାଣ୍ଡବଲ୍ର ଯେଉଁ ଅଛି ଆମର ୱେଟ୍, ସରି, ଉଲ୍ଟା ପଢ଼େଇଦେଲେ। ତ ହ୍ୟାଣ୍ଡବଲ୍ ଯେଉଁ ଅଛି, ହ୍ୟାଣ୍ଡବଲ୍ର ୱେଟ୍ ମେନ୍ ମାନଙ୍କ ପାଇଁ 425ରୁ 475 ଗ୍ରାମ ଅଛି, ଥାଏ କି ନାହିଁ? ତ ଏଇଟା ଠିକ୍ ଅଛି, ଏଇଟା ଥାଏ, ହେଲା, ମେନ୍ ମାନଙ୍କ ପାଇଁ। ଦେନ୍ ଅଛି ୱେଟ୍ ଫର୍ ଓମେନ୍ 350ରୁ 375 ଗ୍ରାମ। ତ ଏ ଯେଉଁ ହ୍ୟାଣ୍ଡବଲ୍ଟା ଅଛି, ଓମେନ୍ସ ମାନଙ୍କ ପାଇଁ କେତେ ଓଜନ ଥାଏ? 350ରୁ 375 ଗ୍ରାମ। ଏଇଟା ଥାଏ କି ନାହିଁ? ଏଇଟା ନଥାଏ। ଏଇଟା ମିଷ୍ଟେକ୍ ଅଛି, ଏଇଟା ଠିକ୍ ଅଛି। ଗୋଟେ ସାଇଡ଼୍ ଠିକ୍ ଅଛି, ଗୋଟେ ସାଇଡ଼୍ ଭୁଲ ଅଛି। ଦେନ୍ ସିରେ ଅଛି ଡାଇମିଟର ଫର୍ ମ୍ୟାନ୍। ଯେଉଁ ବଲ୍ ଅଛି ହ୍ୟାଣ୍ଡବଲ୍, ତ ମ୍ୟାନ୍ ମାନଙ୍କ ପାଇଁ ଡାଇମିଟର କେତେ ଥାଏ? 19 cm। ଡିରେ ଦେଇଛି ଓମେନ୍ସ ମାନଙ୍କ ପାଇଁ ଡାଇମିଟର କେତେ ଥାଏ ହ୍ୟାଣ୍ଡବଲ୍ର? 17 cm। ତ ଏଠିରେ ରଙ୍ଗ କେଉଁଟା ଅଛି? ତ ରଙ୍ଗ ଅଛି ଆମର ରାଇଟ୍। ରାଇଟ୍ କେଉଁଟା ହେବ? ରାଇଟ୍ ହେଇଯିବ ଏ ଆର୍ ସି ହେଇଯିବ ରାଇଟ୍, ହେଲା। ଏ ଆର୍ ସି ହେଇଯିବ ରାଇଟ୍। ହ୍ୟାଣ୍ଡବଲ୍ର ମେନ୍ ମାନଙ୍କ ପାଇଁ ତାର ଡାଇମିଟର ଥାଏ 19 cm। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତ ଅପସନ୍ ଏ ଆଉ ସି ଠିକ୍ ଅଛି। ତ ଏଇଟା କାଟିବା ଫାଷ୍ଟ ଶିଖନ୍ତୁ। ଆମେ ଦେଖିଲେ ଏ ଦୁଇଟା ଏ ଆଉ ସି ଠିକ୍ ଅଛି, ଏଇଟା ସବୁ କଟିଯିବ। ଆଉ ଅପସନ୍ ଡି ଯେଉଁ IV ଅଛି, ଏଇଟା ଠିକ୍ ହେଇଯିବ। ଏ ଆଉ ସି ଠିକ୍ ଅଛି। ତ ଏବେ ଦେଖିବା କି ଆମର ଆକ୍ଚୁଆଲି ଆମର ଡାଇମିଟର କେତେ ଥାଏ ଓମେନ୍ସ ମାନଙ୍କ ପାଇଁ ହ୍ୟାଣ୍ଡବଲ୍ର ଆଉ ୱେଟ୍ କେତେ ଥାଏ। ତ ଦେଖନ୍ତୁ, ୱେଟ୍ ଥାଏ, ୱେଟ୍ କେତେ ରହିଥାଏ ହ୍ୟାଣ୍ଡବଲ୍ର? ଯଦି ଆମେ ବଲ୍ ସାଇଜ୍ର 3 ଦେଖିବା, ତାହେଲେ ହ୍ୟାଣ୍ଡବଲ୍ର ଥାଏ 325, 325ରୁ 375 ଗ୍ରାମ ରହିଥାଏ ଓମେନ୍ସ ମାନଙ୍କ ପାଇଁ ୱେଟ୍ ହ୍ୟାଣ୍ଡବଲ୍ର। ତ ଏଠିରେ 350 ଦେଇଛି, ସେଥିପାଇଁ ରଙ୍ଗ ହେଉଛି, ହେଲା। ଏଠିରେ ଯଦି 325 ଦେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା କି।
କିମ୍ବା ଯଦି ଏଠିରେ ଅପସନ୍ ନ ଦେଇଥାନ୍ତା, ଦୁଇ ଦୁଇଟା ଦେଇଛି, ଯଦି ଗୋଟେ ଦେଇଥାନ୍ତା, ଲାଷ୍ଟ ଯେଉଁ 475, 375 ଦେଇଥାନ୍ତା, ତାହେଲେ ଏଇଟା ମଧ୍ୟ ଠିକ୍ ହେଇଥାନ୍ତା। ବଟ୍ ଏଠିରେ 350 ଦେଇଛି, ତ ଏଇଟା ଆକ୍ଚୁଆଲି 325ରୁ 375, ତ ଏଇଟା ଗୋଟେ ରଙ୍ଗ ହେଲା। ତ ଓମେନ୍ସ ମାନଙ୍କର ୱେଟ୍ ଜାଣିଲେ। ଦେନ୍ ଅଛି ଡାଇମିଟର। ଓମେନ୍ସ ମାନଙ୍କର ଡାଇମିଟର କେତେ ଥାଏ ଓମେନ୍ସ ମାନଙ୍କ ପାଇଁ? ତ ରାଇଟ୍ କେତେ ହେବ? ଡାଇମିଟର ରହିଥାଏ ଆମର ବଲ୍ 3 ଯଦି ଦେଖିବା ସାଇଜ୍, 3 ନମ୍ବର ବଲ୍ ସାଇଜ୍ର, ତ ଏଇଟା ହେଇଯିବ 18.5ରୁ 19 cm, 18.5ରୁ 19 cm ରହିଥାଏ। ତ ଏ ଥିଲା କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍। ଆଉ ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଶୋ ହେଉଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ବହୁତ ସାରା MCQ question ମଧ୍ୟ ପାଇପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ସେଠୁ ଯାଇକି ଆପଣ ଜଏନ୍ ମଧ୍ୟ କରିପାରିବେ।